ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ବ୍ଲେସିଂ ଟାଇମ୍ର ବ୍ଲେସିଂ ବାକ୍ୟ ଦ୍ୱାରା ଆପଣମାନେ ଆଶୀର୍ବାଦ ପାଉଛନ୍ତି। ସେଥିପାଇଁ ପ୍ରଭୁଙ୍କର ନାମ ଗୌରବ ହେଉ, ମହିମା ହେଉ, ପ୍ରଶଂସା ହେଉ। ମୋର ପ୍ରିୟମାନେ, ଏ ଜଗତରେ ଆମେ ଗୋଟେ ଛୋଟ ପାପ କରିଦେଲେ, ନହେଲେ ଅନ୍ୟ ଲୋକ ମନୁଷ୍ୟମାନଙ୍କର ଦୃଷ୍ଟିରେ ଆମେ ଗୋଟେ ଭୁଲ କରିଦେଲେ, ସେମାନେ ବାରମ୍ବାର ସେ କଥା କହି କରି ଆମେମାନଙ୍କୁ କ'ଣ କରୁଛନ୍ତି? ନିନ୍ଦା କରିବେ। ଯେଉଁ ଲୋକ ପାପ କରୁଛନ୍ତି, ତାଙ୍କର ପ୍ରତି ସବୁବେଳେ ନିନ୍ଦା କଥା କହିବେ, ପରିହାସ କରିବେ, ଅପମାନ କରିବେ। ସେମାନେ ଭଲ ହେବା ପାଇଁ ବିଲକୁଲ ଦେବେ ନାହିଁ। ସେ ଯେଉଁ ଲୋକ ପାପ କରିଥିଲେ, ସେମାନେ ପରିତ୍ରାଣ ପାଇଗଲେ ବି ସେ ପାପକୁ ଛାଡ଼ିକରି ଭଲ ହେବାର ଅଛି ବୋଲିକରି ସେ ଭଲ ଜୀବନ କଟିବା ପାଇଁ ଚାହିଁଲେ ବି, ପାଖରେ ଥିବା ଲୋକ, ପଡ଼ିଶାରେ ଥିବା ଲୋକ, ମଣ୍ଡଳୀରେ ଥିବା ଲୋକ, ପାରିବାରିକ ଲୋକ କ'ଣ କରୁଛନ୍ତି? ବାରମ୍ବାର ସେ କଥାକୁ ମନେ ପକାଇ କରି ଦୁଃଖ ଉପରେ ଦୁଃଖ କରିବା ପାଇଁ ଇଚ୍ଛା କରିବେ, ଚେଷ୍ଟା କରିବେ। ମନୁଷ୍ୟମାନେ କେବେ ବି ଆମେ ଭଲ ରହିବା ପାଇଁ, ଆମେ ଉନ୍ନତ ହେବା ପାଇଁ ଇଚ୍ଛା କରିବେ ନାହିଁ। ଗୋଟେ ଛୋଟ ବିଷୟରେ ଆମେ ପଡ଼ିଗଲେ ସେଟାରୁ ଆମକୁ ଆହୁରି ତଳକୁ ପକାଇବା ପାଇଁ, ଗାତରେ ପକାଇବା ପାଇଁ ଚେଷ୍ଟା କରିବେ। ଏଇଟା ହିଁ ମନୁଷ୍ୟର ସ୍ୱଭାବ। ମାତ୍ର ଈଶ୍ୱର ସେହି ପ୍ରକାର ନାହିଁ। ଯେଉଁମାନେ ଅନୁତାପ ହୃଦୟ ସହିତ ଯୀଶୁଙ୍କ ନିକଟରେ ଆସିବେ, ସେମାନଙ୍କୁ ପୁନର୍ବାର ଚାନ୍ସ ଦେବେ। ପୁନର୍ବାର ପ୍ରଭୁ ସେମାନେ ଜୀବନରେ ରହିବା ପାଇଁ, ସେମାନେ ଆଶୀର୍ବାଦରେ ରହିବା ପାଇଁ ପୁନର୍ବାର ଚାନ୍ସ ଦେବେ। କାରଣ ସେ ଦୟାମୟ, ସେ ସ୍ନେହଶୀଳ, ସେ ଆମମାନଙ୍କର ଉପରେ ଅନୁଗ୍ରହ ଦୟା ଦେବା ପରମେଶ୍ୱର। ତାଙ୍କର ନିକଟରେ ଆମେ ନିଜ ଜୀବନକୁ ସମର୍ପଣ କରିବା। କେବେ ବି ମନୁଷ୍ୟମାନଙ୍କୁ ଆମେ ଦେଖିବାର ନାହିଁ। ବାକ୍ୟରେ ଗୋଟେ ବିଷୟ ପ୍ରଭୁ ଯୀଶୁଙ୍କର ବିଷୟରେ ଲେଖା ହେଇଛି। ମାଥିଉ ପୁସ୍ତକ 12 ପର୍ବ, ତାରେ 20 ପଦ ପଢ଼ିବି। ନ୍ୟାୟକୁ ଜୟଯୁକ୍ତ ନ କରିବା ପର୍ଯ୍ୟନ୍ତ ସେ ଛେଚା ନଳ ଭାଙ୍ଗିବେ ନାହିଁ, ପୁଣି ସଧୂମ ସଳିତା ଲିଭାଇବେ ନାହିଁ। ସେ ଛେଚା ନଳ ଭାଙ୍ଗିବେ ନାହିଁ, ସଧୂମ ସଳିତା ଲିଭାଇବେ ନାହିଁ। କେତେ ମହାନ ପରମେଶ୍ୱର! ଆମେ ଏ ଜଗତରେ ପାପ କରିଦେଲେ ଲୋକ ଆମମାନଙ୍କୁ ଆହୁରି ଭାଙ୍ଗାଇବା ପାଇଁ, ପୁରା ନଷ୍ଟ କରିବା ପାଇଁ, ଦୁଃଖ ଉପରେ ଦୁଃଖ ଦେବା ପାଇଁ ଚେଷ୍ଟା କରିବେ। ମାତ୍ର ଈଶ୍ୱର ସେହିପରି ନାହିଁ। ସେ ଛେଚା ନଳ ଭାଙ୍ଗିବେ ନାହିଁ, ସଧୂମ ସଳିତା ଲିଭାଇବେ ନାହିଁ। ବାକ୍ୟରେ ଜଣେ ସ୍ତ୍ରୀଙ୍କର ବିଷୟରେ ଏହି ପ୍ରକାର ଲେଖା ହେଇଛି। ଯୋହନ ଲିଖିତ ସୁସମାଚାର 8 ପର୍ବ, ତାରେ 1ରୁ 11 ପର୍ଯ୍ୟନ୍ତ ଜଣଙ୍କର ବିଷୟରେ ଲେଖା ହେଇଛି। ଯୋହନ ଲିଖିତ ସୁସମାଚାର 8 ପର୍ବ 1ରୁ 11 ପର୍ଯ୍ୟନ୍ତ ଲେଖା ହେଇଛି। ଜଣେ ବ୍ୟଭିଚାରରେ ଧରା ପଡ଼ିଲା ଜଣେ ସ୍ତ୍ରୀଙ୍କର ବିଷୟରେ ଲେଖା ହେଇଛି। ଜଣେ ସ୍ତ୍ରୀ ବ୍ୟଭିଚାର ପାପ କରି ତାଙ୍କୁ ଧରିଦେଲେ। କେ ଧରିଦେଲେ? ଶାସ୍ତ୍ରୀ ଆହୁରି ପାରସିକ ମାନେ ଧରିଦେଲେ। ପାରସୀ ଆହୁରି ଶାସ୍ତ୍ରୀ ମାନେ ତାଙ୍କୁ ଧରିଦେଲେ, ବ୍ୟଭିଚାରରେ ସେମାନେ ଧରିଦେଲେ। ସେମାନେ ଶାସ୍ତ୍ରୀ ଆହୁରି ପାରସୀ ମାନେ କେମିତି ଥିବେ? ସେମାନେ ସପ୍ତାହକୁ ଦିଥର ଉପବାସ କରିବେ, ବ୍ୟବସ୍ଥା ସବୁ ପାଳନ କରିବେ, ପ୍ରଭୁଙ୍କର ଆଜ୍ଞା କ'ଣ କହୁଛି ତାହା ପୁରା ଭଲ କରି ପାଳନ କରିବା ଲୋକ ଶାସ୍ତ୍ରୀ ଆହୁରି ପାରସୀ ମାନେ। ସେମାନଙ୍କର ହସ୍ତରେ ଜଣେ ବ୍ୟଭିଚାର ସ୍ତ୍ରୀ ଧରା ପଡ଼ିଗଲା। ତାଙ୍କୁ ଆଣିକରି ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ଯୀଶୁଙ୍କ ପାଖରେ ଆସିକରି ସେ ସ୍ତ୍ରୀକି କହୁଛନ୍ତି, ସମସ୍ତେ ହସ୍ତରେ ପଥର ଧରିଛନ୍ତି। ଧରିକରି ଯୀଶୁଙ୍କ ନିକଟରେ ଆସିକରି କହୁଛନ୍ତି, ହେ ଗୁରୁ, ଏହି ସ୍ତ୍ରୀ ଲୋକଟି ବ୍ୟଭିଚାରରେ ଧରା ପଡ଼ିଗଲା। ମୋଶାଙ୍କର ବ୍ୟବସ୍ଥାରେ କହୁଛନ୍ତି, ଏହିପରି ବ୍ୟଭିଚାରିଣୀ ସ୍ତ୍ରୀ କି ପଥର ଫୋପାଡ଼ି କରି ମରାଇ ଦିଅ ବୋଲିକରି ଲେଖା ହେଇଛି। ଆମେ ଏହାକୁ ମରାଇ ଦେବା କି ବୋଲିକରି ପଚାରିଲେ।
ମାତ୍ର ଯୀଶୁ କିଛି ସେମାନଙ୍କୁ ଉତ୍ତର ଦେଲେ ନାହିଁ। ତଳେ ଦେଖିକରି ତାଙ୍କର ଅଙ୍ଗୁଳି ସହିତ ଅଙ୍ଗୁଳିରେ ଲେଖିବା ପାଇଁ ନା ଭୂମିରେ ଲେଖିଲେ। କିଛି ତାଙ୍କୁ ଉତ୍ତର ଦେଲେ ନାହିଁ। ବାରମ୍ବାର ସେମାନେ ତାଙ୍କୁ ବିଚାର କରି ପଚାରିବା ଦ୍ୱାରା ପ୍ରଭୁ ଯୀଶୁ କ'ଣ କଲେ? ତାଙ୍କର ମୁହଁକୁ ଦେଖିକରି, ସେମାନଙ୍କୁ ଦେଖିକରି, ତୁମେମାନଙ୍କ ଭିତରେ କିଏ ପାପ କରିନାହାନ୍ତି, ସେ ପ୍ରଥମ ପଥର ତାର ଉପରେ ଫୋପାଡ଼ି ଦିଅ ବୋଲି କହିଲେ। ସେ ପଦରେ ଲେଖା ହେଇଛି, ମୁଁ ପଢ଼ିବି। 7 ପଦରେ ଲେଖା ହେଇଛି, ମାତ୍ର ସେମାନେ ତାହାଙ୍କୁ ପୁନଃ ପୁନଃ ପଚାରନ୍ତେ, ସେ ମସ୍ତକ ଉତ୍ତୋଳନ କରି ସେମାନଙ୍କୁ କହିଲେ, ତୁମେମାନଙ୍କ ମଧ୍ୟରେ ଯେ ନିଷ୍ପାପ, ସେ ପ୍ରଥମରେ ତାହାକୁ ପଥର ଫୋପାଡ଼ୁ। ପୁନର୍ବାର ସେ ଅଧୋମୁଖ ହୋଇ ଭୂମିରେ ଲେଖିବାକୁ ଲାଗିଲେ। ତାହା ଶୁଣି ସେମାନେ ବଡ଼ଠାରୁ ଆରମ୍ଭ କରି ଜଣ ଜଣ ହୋଇ ବିଚାରି ଯିବାକୁ ଲାଗିଲେ। ଆଉ କେବଳ ଯୀଶୁ ଓ ମଧ୍ୟସ୍ଥଳରେ ସେହି ସ୍ତ୍ରୀ ଲୋକ ଅବଶିଷ୍ଟ ରହିଲେ। ପୁଣି ଯୀଶୁ ମସ୍ତକ ଉତ୍ତୋଳନ କରି ତାହାକୁ କହିଲେ, ଗୋ ନାରୀ, ସେମାନେ କାହାନ୍ତି? କେହି କ'ଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ଦେଖନ୍ତୁ, ସେମାନଙ୍କୁ ପ୍ରଭୁ କହିଲେ, ତୁମମାନଙ୍କର ଭିତରେ କେ ନିଷ୍ପାପ କରିଅଛ, ସେ ପ୍ରଥମରେ ପଥର ଫୋପାଡ଼ି ଦିଅ ବୋଲି କହିଲାରୁ ଜଣେ ଜଣେ ତାଙ୍କର ମନରେ ବିଚାରିତ ହୋଇକରି ସମସ୍ତେ ଛାଡ଼ିକି ପଳାଇଗଲେ। କେହି ସେ ଜାଗାରେ ଠିଆ ହେଲେ ନାହିଁ। ସେ ଶାସ୍ତ୍ରୀ ଆରି ଫାରୁସୀ ମାନେ ବହୁତ ନ୍ୟାୟବାନ ଲୋକମାନେ, ବାକ୍ୟକୁ ଭଲରେ ପାଳନ କରିବା ଲୋକମାନେ, ବ୍ୟବସ୍ଥା ସବୁ ଭଲ ଜାଣିଲା ଲୋକମାନେ। ମାତ୍ର ସେମାନେ ତାଙ୍କର ମନରେ ବିଚାରିତ ହେଇକରି ସମସ୍ତେ ପଳାଇଲେ। ସେ ସ୍ତ୍ରୀ କି ପ୍ରଭୁ କ'ଣ କଲେ? ସେ ସ୍ତ୍ରୀ ଲୋକକୁ ଆହୁରି ପୁନର୍ବାର ଚାନ୍ସ ଦେଲେ, ତମେ ଆହୁରି ପାପ କର ନାହିଁ, ମୁଁ ବି ତମକୁ ବିଚାର କରିବି ନାହିଁ, ତମେ ଆହୁରି କ'ଣ କର ନାହିଁ, ପାପ କର ନାହିଁ ବୋଲିକରି ତାଙ୍କୁ ଚାନ୍ସ ଦେଇକରି ତାଙ୍କର ପ୍ରତି ଦୟା କରି ତାଙ୍କୁ ଛାଡ଼ିଦେଲେ। ଦେଖନ୍ତୁ, ସେ ଶାସ୍ତ୍ରୀ ଆରି ଫାରୁସୀ ମାନେ ସେ ସ୍ତ୍ରୀ ଲୋକ ସେ ମରିବା ପାଇଁ, ସେ ମରଣ ଦଣ୍ଡ ତାକୁ ଦେବା ପାଇଁ ସେମାନେ ପ୍ରସ୍ତୁତ ହୋଇଥିଲେ। ଯୀଶୁ ତାକୁ ମରଣ ଦଣ୍ଡ ଦେଲେ ନାହିଁ। ସମସ୍ତେ ପଥର ଫୋପାଡ଼ି ଦେଇକରି ତାକୁ ମରାଇବା ପାଇଁ ଆସିଥିଲେ। ଯୀଶୁ ତାକୁ ଚାନ୍ସ ଦେଲେ, ଜଗତରେ ରହିବା ପାଇଁ, ଜୀବନରେ ରହିବା ପାଇଁ ପ୍ରଭୁ ତାଙ୍କୁ ଚାନ୍ସ ଦେଲେ। ସେ ଛେଚା ନଳ ଭାଙ୍ଗିବେ ନାହିଁ। ମନୁଷ୍ୟମାନେ ଏହି ପ୍ରକାର ଆମମାନଙ୍କୁ ନଷ୍ଟ କରିବେ, ପ୍ରଭୁ ଆମମାନଙ୍କୁ ପୁନର୍ବାର ନିର୍ମାଣ କରିବେ, ପୁନର୍ବାର ଚାନ୍ସ ଦେବେ। ମୋର ପ୍ରିୟମାନେ, ଆପଣମାନେ ଏହି ଅବସ୍ଥାରେ ଅଛନ୍ତି କି? କାମ କରିବା ଜାଗାରେ ଆପଣମାନଙ୍କୁ ବାରମ୍ବାର ଇନସଲ୍ଟ କରୁଛନ୍ତି କି? କ'ଣ ଗୋଟେ ଛୋଟ ଭୁଲ ହେବା ଦ୍ୱାରା ଆପଣମାନଙ୍କୁ ନିନ୍ଦା କରୁଛନ୍ତି କି? ଅପମାନ କରୁଛନ୍ତି କି? ବାରମ୍ବାର ଦୁଃଖ ଦେଇଛନ୍ତି କି? ସେ ଜାଗାରେ କାମ କରିବା ପାଇଁ ବିଲକୁଲ ସ୍ଥାନ ଦେଇନାହାନ୍ତି କି? ନହେଲେ ଆପଣମାନେ ଘରେ ପରିବାରରେ ଶାନ୍ତିରେ ରହିବା ପାଇଁ ଦେଇନାହାନ୍ତି କି? ଅପମାନ କରୁଛନ୍ତି କି? ଆପଣମାନେ ସେମାନଙ୍କୁ ଦେଖନ୍ତୁ ନାହିଁ, ଯୀଶୁକୁ ଦେଖନ୍ତୁ। ସେ ଛେଚା ନଳ ଭାଙ୍ଗିବେ ନାହିଁ। ଲିଭିଯିବା ପ୍ରଦୀପକୁ ସେ ପୁରା ଲିଭାଇବେ ନାହିଁ। ପୁନର୍ବାର ଜଳିବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ପୁନର୍ବାର ଆପଣମାନେ ଭଲରେ ରହିବା ପାଇଁ ପ୍ରଭୁ ଚାନ୍ସ ଦେବେ। ଆପଣମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ। ଆହୁରି ଲେଖା ହେଇଛି, ସେ ସଧୂମ ସଳିତା ଲିଭାଇବେ ନାହିଁ। ଲିଭିଯିବା ଜୀବନକୁ ପ୍ରଭୁ ପୁରା ଲିଭାଇବେ ନାହିଁ।
ଗୋଟେ ଦୀପ ଲିଭିଗଲେ ସେ ଜାଗା ପୁରା ଅନ୍ଧକାର ହେଇଯିବ। ସେ ଜାଗାକୁ ପ୍ରଭୁ ଆହୁରି ଅନ୍ଧକାର କରି ସେମିତି ରଖିବେ ନାହିଁ। ପୁନର୍ବାର ସେ ଦୀପ ଜଳିବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ଯୋହନ ଲିଖିତ ସୁସମାଚାର ଥାଇରେ, ସରି, ଲୁକ୍ ଲିଖିତ ସୁସମାଚାର 7 ପର୍ବ ତାଇରେ 11ରୁ 16 ପର୍ବ ଯାଏ ଜଣଙ୍କର ବିଷୟରେ ଲେଖା ହେଇଛି। ଜଣେ ବିଧବା ସ୍ତ୍ରୀ, ତାଙ୍କର ପାଇଁ ଗୋଟେ ମାତ୍ର ପୁଅ ଥିଲା, ସେ ମରିଯାଇଥିଲା। ପ୍ରଭୁ ଯେତେବେଳେ ନାଇନ ନାମକ ନଗରକୁ ଯାଇଥିଲେ, ସେ ନଗରର ଦ୍ୱାରରେ ଯିବା ବେଳେ ଜଣେ ମୃତ୍ୟୁ ମନୁଷ୍ୟକୁ କ'ଣ କରିଥିଲେ? ବାହାର କରି ଆଣିଥିଲେ, ସମାଧି ଦେବା ପାଇଁ ନେଇଥିଲେ। ସେ ତାଙ୍କର ମା ପାଇଁ ଗୋଟେ ମାତ୍ର ପୁଅ ଥିଲା। ତାଙ୍କର ମା ପାଇଁ ସ୍ୱାମୀ ନାହିଁ, କିଏ ନାହିଁ, ତାଙ୍କର ପାଇଁ କେହି ନାହିଁ। ତାଙ୍କର ଦୀପ ଏବେ ପୁରା ଲିଭି ଯାଇଛି, ତାଙ୍କର ଜୀବନ ପୁରା ଅନ୍ଧକାର ହେଇଯାଇଛି। ଦୁଃଖ ଉପରେ ଦୁଃଖ ତାଙ୍କର ଜୀବନରେ ଆସିଲା। ସେ ଜାଗାରେ ପ୍ରଭୁ ଯୀଶୁ ସେ ସ୍ତ୍ରୀକି ଦେଖିକରି କହୁଛନ୍ତି, "ତମେ ରୋଦନ କର ନାହିଁ।" ତାଙ୍କୁ ଦେଖିକରି ଦୟାରେ ବିଚଳିତ ହେଇଗଲେ। ମୋର ପ୍ରିୟମାନେ, ଆପଣମାନେ ଏହି ଅବସ୍ଥାରେ ଅଛନ୍ତି କି? ଆପଣମାନଙ୍କର ଜୀବନ ପୁରା ଅନ୍ଧକାର ହେଇଯାଉଛି କି? ଆପଣମାନଙ୍କର ଦୀପ ପୁରା ଲିଭି ଯାଉଛି କି? ଭୟ କରନ୍ତୁ ନାହିଁ। ଯୀଶୁ ଆପଣମାନଙ୍କର ନିକଟରେ ଆସିଛନ୍ତି। ଆପଣମାନଙ୍କୁ ଦେଖିକରି କହୁଛନ୍ତି, ରୋଦନ କର ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ରୋଦନ କରନ୍ତୁ ନାହିଁ। ଯୀଶୁ ଆପଣମାନଙ୍କୁ ଦେଖିକରି କହୁଛନ୍ତି ଏହି କଥା, ତମେ ରୋଦନ କର ନାହିଁ। ତମର ଲିଭି ଯାଇଥିବା ତମର ଦୀପକୁ ପୁନର୍ବାର ଜଳାଇବା ପାଇଁ ମୁଁ ତମର ପାଖରେ ଅଛି ବୋଲିକରି ପ୍ରଭୁ କହୁଛନ୍ତି। ଆପଣମାନେ କାନ୍ଦି କାନ୍ଦି ରହିବା ପାଇଁ ପ୍ରଭୁ କେବେ ଦେବେ ନାହିଁ। ଆପଣମାନଙ୍କର ଦୁଃଖକୁ ପ୍ରଭୁ ଆନନ୍ଦରେ ପରିଣତ କରିବେ। ସେ ଜାଗାରେ ତାଙ୍କର ମାକୁ ସାନ୍ତ୍ୱନା ଦେଲେ, ତମେ ରୋଦନ କର ନାହିଁ ବୋଲି କହିକରି ସେ ମୃତ୍ୟୁ ମନୁଷ୍ୟକୁ ନେଇଥିବା ସେ କକାଇକି ପ୍ରଭୁ ଛୁଇଁଲେ। ଛୁଇଁ କରି କହିଲେ, "ହେ ଯୁବକ, ତମେ ଉଠ" ବୋଲି କହିଲାରୁ ସେ ମୃତ୍ୟୁ ମନୁଷ୍ୟ ଉଠିକି ବସିଲା, ଆହୁରି କଥା ହେବାକୁ ଲାଗିଲା। ଯୀଶୁ ସେ ପୁଅକୁ ନେଇକରି ତାଙ୍କର ମାକୁ ଦେଇକରି ତାଙ୍କର ଆଖିରୁ ବାହାରିବା ଲୁହକୁ ପୋଛିଦେଲେ। ତାଙ୍କର ଅନ୍ଧକାର ହେଇଥିବା ଜୀବନରେ ପୁନର୍ବାର ଦୀପ ଜଳାଇଲେ, ପୁନର୍ବାର ଆନନ୍ଦରେ ପରିଣତ କଲେ। ସେହି ପ୍ରକାର ମାର୍ତା, ମରିୟମ, ଲାଜର, ସେ ଲାଜର ମରି ଯାଇଥିଲେ। ସେ ଭଉଣୀମାନେ ବେଶୀ ବହୁତ ଦୁଃଖରେ ନିରାଶରେ ପଡ଼ିଥିଲେ। ସେ ଜାଗାରେ ବି ତାଙ୍କର ଜୀବନ ଅନ୍ଧକାର ହେଇଥିଲା। ଲାଜରକୁ ପୁନର୍ବାର ଉଠାଇ କରି ତାଙ୍କୁ ଆଶୀର୍ବାଦ କଲେ, ତାଙ୍କର ଜୀବନକୁ ଆଲୋକ କରିଦେଲେ, ଦୀପ୍ତିମାନ କରିଦେଲେ। ମୋର ପ୍ରିୟମାନେ, ଆପଣମାନଙ୍କର ଜୀବନରେ ମରିଯାଇଥିବା ସବୁ ପ୍ରକାର ଆଶୀର୍ବାଦ, ସୁସ୍ଥତା, ଶାନ୍ତି ସବୁକୁ ପୁନର୍ବାର ପ୍ରଭୁ ଜୀବନ ଦେବେ, ପୁନର୍ବାର ଆରୋଗ୍ୟ କରିବେ। ପୁନର୍ବାର ଆପଣମାନଙ୍କର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ। ଆପଣମାନଙ୍କର ଜୀବନରେ ସବୁବେଳେ ଅଶାନ୍ତି, ଶାନ୍ତି ମରିଯାଇଛି। ଆପଣମାନଙ୍କର ପରିବାରରେ ଶାନ୍ତି ଆସିବ କି ନାହିଁ କି ବିଲକୁଲ ଚାନ୍ସ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି, ଅବୁଝାମଣା ହେଇକରି ଅଛନ୍ତି କି? ପୁନର୍ବାର ପ୍ରଭୁ ଆପଣମାନଙ୍କର ଦୀପକୁ ଜଳାଇବା ପାଇଁ ଆପଣମାନଙ୍କର ପରିବାରରେ ମଧ୍ୟବର୍ତ୍ତୀ ହୋଇଅଛନ୍ତି। ଯୀଶୁକୁ ବିଶ୍ୱାସ କରନ୍ତୁ। ସେ ଛେଚା ନଳ ଭାଙ୍ଗିବେ ନାହିଁ, ଲିଭି ଯାଇଥିବା ଦୀପକୁ ସେ ପୁରା ଲିଭାଇବେ ନାହିଁ, ପୁନର୍ବାର ଜଳିବା ପାଇଁ ସାହାଯ୍ୟ କରିବେ। ସେଥିପାଇଁ ଆପଣମାନେ ସାହସ ଧରନ୍ତୁ, ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ, ଆଗରୁ କରିଥିବା ପାପକୁ ପୁରା ଛାଡ଼ି ଦିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟବାଦ ରାଜା, ତୁମ ନାମକୁ ଆମେ ଧନ୍ୟବାଦ ଦେଇଛୁ ବାପା। ପ୍ରଭୁ, ତମେ ଛେଚା ନଳ ଭାଙ୍ଗିବ ନାହିଁ, ସଧୂମ ସଳିତା ଲିଭାଇବେ ନାହିଁ ବୋଲିକରି ବାକ୍ୟରେ ଲେଖା ହେଇଛି। ସେଥିପାଇଁ ଧନ୍ୟବାଦ ପ୍ରଭୁ। ଏ ବାକ୍ୟ ଶୁଣିଥିବା ଭାଇ ଭଉଣୀମାନେ ତାଙ୍କର ଜୀବନରେ ନିନ୍ଦା ଅପମାନ ପାଇକରି ମୁଁ କାହିଁକି ବଞ୍ଚିବି, ମରିଯିବି ବୋଲିକରି ଅଛନ୍ତି, ସେମାନଙ୍କ ପାଖରେ ତୁମେ ଯାଅ। ସେମାନେ ଛେଚା ନଳ ପରି ଅଛନ୍ତି, ସେମାନଙ୍କୁ ତୁମେ ଭାଙ୍ଗିବ ନାହିଁ ବାପା। ସେମାନଙ୍କର ଜୀବନକୁ ପୁନର୍ବାର ନିର୍ମାଣ କରିବା ପରମେଶ୍ୱର, ପୁନର୍ବାର ଚାନ୍ସ ଦେବା ପରମେଶ୍ୱର। ଏବେ ସେମାନଙ୍କର ଲାଇଫରେ ତମେ ଛୁଅ, ସେମାନଙ୍କୁ ଛୁଅ, ସେମାନଙ୍କର ହୃଦୟରେ ଶାନ୍ତି ଦିଅ। ଲିଭି ଯାଇଥିବା ଦୀପକୁ ପୁନର୍ବାର ଜଳାଇ ଦିଅ। ଦୁଃଖରେ, ରୋଗ ଦ୍ୱାରା, ଅଶାନ୍ତି ଦ୍ୱାରା, ଦରିଦ୍ରତା ଦ୍ୱାରା ଦୁଃଖରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଜୀବନରେ ପୁନର୍ବାର ଦୀପ ଜଳାଇ ଦିଅ। ତମର ନାମ ଗୌରବ ହେଉ। ବିଶ୍ୱାସରେ ପ୍ରାର୍ଥନା କରିଥିବା ସମସ୍ତଙ୍କୁ ତମେ ଆଶୀର୍ବାଦ କର। ତୁମର ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।